Hello students, welcome to NCERT Pro Odia. Today I will start with this chapter Fiber and Fabric, which comes from class 7 science book. So basically ଆମେ ଆଜି ଏଇ ଚାପ୍ଟରରେ ପଢିବା ଯେ ଫାଇବରରୁ ଆମକୁ କେମିତି ଫେବ୍ରିକ୍ ମିଳିଥାଏ। ଯେଉଁମାନେ ସବୁ ବୁକ୍ ଦେଖିଥିବେ, ସେମାନେ ଜାଣିଥିବେ ଗୋଟେ ଚାପ୍ଟର ଅଛି ଥାର୍ଡ ଚାପ୍ଟର ସାଇନ୍ସ ବୁକ୍ରେ, ଫାଇବର ଆଣ୍ଡ ଫେବ୍ରିକ୍। ଏଇ ଚାପ୍ଟରରେ କ'ଣ ଟପିକ୍ ରହିଛି ଯେ ଆମକୁ ଫାଇବରରୁ କେମିତି ଫେବ୍ରିକ୍ ମିଳିଥାଏ। ତ ଫାଇବରରୁ କେମିତି ଫେବ୍ରିକ୍ ମିଳିଥାଏ ଚାପ୍ଟରରେ ଏଣ୍ଟର କରିବା ପୂର୍ବରୁ ପ୍ରଥମେ ଆମକୁ ଜାଣିବାକୁ ପଡିବ ଯେ what is fiber and what is fabric. Fiber କ'ଣ, ଫେବ୍ରିକ୍ କ'ଣ? ତ ଫାଇବର କ'ଣ? ଫାଇବର ଓଡ଼ିଆ ମିନିଂ ହେଉଛି ତନ୍ତୁ। ଆଉ ଫେବ୍ରିକ୍ ମାନେ କ'ଣ? ଫେବ୍ରିକ୍ ହେଉଛି, ଫେବ୍ରିକ୍ ମିନ୍ସ କ୍ଲଥ୍। ସବୁ କ୍ଲଥ୍ ପିନ୍ଧୁଛେ, ଯେମିତିକି ଆମେ କପଡ଼ା ସବୁ ପିନ୍ଧୁଛେ, ଡିଫରେଣ୍ଟ ଟାଇପ୍ସ ଅଫ୍ କ୍ଲଥ୍ ପିନ୍ଧୁଛେ, ଯେମିତିକି sweater, different type of dress, ତ ସେଇ ସବୁ ହେଉଛି ଫେବ୍ରିକ୍। ଯାହା ବି ସବୁ ଡ୍ରେସେସ୍ ୟୁଜ୍ କରୁଛେ, ତାକୁ ଆମେ କେମିତି ଫାଇବରରୁ ତିଆରି କରିଥାଉ, ସେଇ ଜିନିଷ ଆମେ ଏଇ ଚାପ୍ଟରରେ ପଢିବା। So let's move into this topic. So what is fiber? ପ୍ରଥମେ ଆମେ ଇଣ୍ଟ୍ରୋଡକ୍ସନ ଦେଖିଦେବା ଫାଇବର କ'ଣ। A fiber is a long thin strand of material that can be knitted or woven into a fabric. Fiber ହେଉଛି ଗୋଟେ long thin strand of material, ଗୋଟେ ବହୁତ ପତଲା ମ୍ୟାଟେରିଆଲ, ବହୁତ ଥିନ୍ ମ୍ୟାଟେରିଆଲ, ଯୋଉଟା କି ବୁଣିକି ଆମେ କ୍ଲଥ୍ ତିଆରି କରିଥାଉ। ଆଉ fabric are composed of yarn which is obtained from fibers. ଫାଇବରରୁ ପ୍ରଥମେ ଆମକୁ ୟାର୍ନ ମିଳିଥାଏ ଆଉ ସେ ୟାର୍ନରୁ ଆମେ ଫେବ୍ରିକ୍ସ ତିଆରି କରିଥାଉ, ଆମେ କ୍ଲଥ୍ ତିଆରି କରିଥାଉ। ତ ୟାର୍ନ କ'ଣ? ୟାର୍ନ ହେଉଛି, ଓଡ଼ିଆରେ ତମେ ମାନେ ଶୁଣିଥିବ ଯେ ସୂତା, ଯେମିତି ଛୁଞ୍ଚି ସୂତା ଆମେ ଘରେ ୟୁଜ୍ କରୁଛେ, ତ ୟାର୍ନ ହେଉଛି ଗୋଟେ ପ୍ରକାରର ସୂତା ଯୋଉଥିରୁ ଆମେ ଫେବ୍ରିକ୍ସ ତିଆରି କରିଥାଉ ଆଉ ୟାର୍ନ ଆମକୁ ଫାଇବରରୁ ମିଳିଥାଏ। So ultimately we get fabrics from fibers. ଏବେ ଆମେ ବୁଝିଗଲେ କ୍ଲିୟରଲି ଯେ ଫାଇବର କ'ଣ ଆଉ ଫେବ୍ରିକ୍ କ'ଣ। ଏବେ ଆମେ ଦେଖିବା ଯେ ଫାଇବରରୁ କେମିତି ଆମକୁ ଫେବ୍ରିକ୍ ମିଳିଥାଏ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଜାଣିବା ଯେ ଆମକୁ କୋଉଠୁ ଫାଇବର ମିଳିଥାଏ। ଆମକୁ ଯେମିତିକି ଡିଫରେଣ୍ଟ ଟାଇପ୍ ଅଫ୍ ଆନିମଲ୍ସ ମାନଙ୍କ ଠାରୁ, ଡିଫରେଣ୍ଟ ଟାଇପ୍ ଅଫ୍ ପ୍ଲାଣ୍ଟସ୍ ମାନଙ୍କ ଠାରୁ ଫାଇବର ମିଳିଥାଏ। ଯେଉଁମାନେ ସବୁ ବୁକ୍ରେ ତମେ ଦେଖିଥିବ ଯେ ଆନିମଲ୍ସ ଠାରୁ ଆଉ ପ୍ଲାଣ୍ଟସ୍ ଠାରୁ ଆମକୁ ଫାଇବର ମିଳିଥାଏ। ପ୍ଲାଣ୍ଟସ୍ ଠୁ ଆମକୁ କୋଉ କୋଉ ଫାଇବର ମିଳିଥାଏ? ଯେମିତିକି ଜୁଟ୍, କଟନ, ଏଇସବୁ ଫାଇବର ଆମକୁ ପ୍ଲାଣ୍ଟସ୍ ରୁ ମିଳିଥାଏ। ଆଉ ଆନିମଲରୁ, ଡିଫରେଣ୍ଟ ଟାଇପ୍ ଅଫ୍ ଆନିମଲ୍ସ ମାନଙ୍କ ଠାରୁ ଆମକୁ ଦି ପ୍ରକାରର ଫାଇବର ମିଳିଥାଏ, ଯେମିତିକି ଉଲ୍ ଆଣ୍ଡ ସିଲ୍କ। ଏଇ these two type of fibers we obtain from animals. In this chapter we will discuss about this topic, that how we obtain wool and silk from animals. ତ ଏଇ ଦିଟା ଟପିକକୁ ଆମେ ଏଇ କ୍ଲାସରେ ଡିସ୍କସନ କରିବା। This image, ଏଥିରେ ରହିଛି ଗୋଟେ wool dress, wool socks, cap, ଏସବୁ ଜିନିଷ ଆମେ ଆମର ଡେଲି ୱିଣ୍ଟର ସିଜନରେ ଆମେ ୟୁଜ୍ କରିଥାଉ। ଆଉ ସିଲ୍କ ଶାରିଜ ଯେମିତି ତମମାନଙ୍କର ଘରେ ୟୁଜ୍ କରୁଥିବେ, ବିଭିନ୍ନ ପ୍ରକାର ଦୋକାନରେ ବି ତମେ ମାନେ ଦେଖିଥିବ ସିଲ୍କ ଶାଢ଼ୀ, ଯୋଉଟା ଆମକୁ ସିଲ୍କ ମ୍ୟାଟେରିଆଲରୁ ମିଳିଥାଏ। So these are the fabrics. Wool. Wool comes from sheep, goat, yak, camel and some other animals. ତ wool ଆମକୁ କୋଉ ଆନିମଲ ମାନଙ୍କ ଠାରୁ ମିଳିଥାଏ? Sheep, goat, yak and camel, like some other animals. ଏସବୁ ଆନିମଲ୍ସ ମାନଙ୍କ ଠାରୁ ଆମକୁ ଉଲ୍ ମିଳିଥାଏ। ତ ଆମେ ଯେତିକି ବି ଆମ ଏରିଆରେ ଆମେ ସିପ୍ ଦେଖିଛେ, ଗୋଟ୍ ଦେଖିଛେ, ୟାକ୍, କ୍ୟାମେଲ ଦେଖିଛେ, କ'ଣ ସେମାନଙ୍କ ଠାରୁ ଆମକୁ ଉଲ୍ ମିଳିଥାଏ? ଆମକୁ ମିଳିନଥାଏ। କାହିଁକି? କାହିଁକି ନା these animals are not found everywhere. ଇଣ୍ଡିଆର ଡିଫରେଣ୍ଟ ପାର୍ଟସରେ କିଛି ଅଲଗା ଟାଇପର ସିପ୍, ଗୋଟ୍, ୟାକ୍, କ୍ୟାମେଲ ଅଛନ୍ତି, ଯୋଉମାନେ କି ହେୟାରୀ ଆନିମଲ୍ସ, ତାଙ୍କଠୁ ହିଁ ଆମକୁ ଉଲ୍ ମିଳିଥାଏ। ତ ୟାକୁ ନେଇକି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ ରହିଛି ତମ ବୁକରେ, ଯୋଉଟା ତମମାନଙ୍କୁ ମନେ ରଖିବାକୁ ପଡିବ, କାହିଁକି ନା ଏକ୍ଜାମରେ ଏସବୁ କ୍ୱେଶ୍ଚିନ୍ସ ଆସିପାରେ। ଯେମିତିକି sheep wool and yak wool. Sheep wool and yak wool ଆମକୁ କୋଉଠୁ ମିଳିଥାଏ? ତିବେତ ଆଣ୍ଡ ଲଦାଖ। ତିବ୍ବତ ଆଉ ଲଦାଖରେ ଗୋଟେ ପ୍ରକାରର ସିପ୍ ଆଉ ୟାକ୍ ଦେଖାଯାଆନ୍ତି, ଯାହାଠୁ ଆମକୁ ଉଲ୍ ମିଳିଥାଏ। ମାହେର ହେଉଛି ଗୋଟେ ଟାଇପର ଆଙ୍ଗୋରା ଗୋଟ୍ସ, ଯୋଉମାନେ କି ଜାମ୍ମୁ ଆଉ କାଶ୍ମୀରରେ ଦେଖାଯାଆନ୍ତି ଆଉ ତାଙ୍କଠୁ ଆମକୁ ଉଲ୍ ମିଳିଥାଏ। କାଶ୍ମୀରୀ ସଲ୍ସ। କାଶ୍ମୀରୀ ସଲ୍ସ ଆମକୁ କୋଉଠୁ ମିଳିଥାଏ? କାଶ୍ମୀର ତମେ ମାନେ ଶୁଣିଥିବ ଯେ କାଶ୍ମୀରରେ ଗୋଟେ ପ୍ରକାରର ସଲ୍ ମିଳେ, ଯୋଉଟା କି ଇଣ୍ଡିଆରେ it is a very famous shawl, ଯୋଉଟା କି ଆମକୁ କାଶ୍ମୀରରୁ ମିଳିଥାଏ। ସେଇଥିରେ different type of Kashmiri embroidery ହେଇଥାଏ, ସେଟା ଆମକୁ କାଶ୍ମୀରରୁ ମିଳିଥାଏ। ଆଉ ଉଲ୍ ଆମକୁ କୋଉଠୁ ମିଳିଥାଏ? ସାଉଥ ଆମେରିକାରେ ଲାମା ଆଉ ଆଲପାକା, କିଛି ଗୋଟେ ଅଲଗା ପ୍ରକାରର ଆମର ଆନିମଲ୍ସ ଅଛନ୍ତି, ଯାହାଠୁ କି ଆମକୁ ଉଲ୍ ମିଳିଥାଏ। ଏମିତି ଆମକୁ ଇଣ୍ଡିଆର ଡିଫରେଣ୍ଟ ପାର୍ଟସରେ ଆଉ ୱାର୍ଲଡର ଡିଫରେଣ୍ଟ ପାର୍ଟସରେ ଉଲ୍ ମିଳିଥାଏ। ଡିଫରେଣ୍ଟ ଟାଇପ ଅଫ ଆନିମଲ୍ସ ମାନଙ୍କ ଠାରୁ ଆମକୁ ଫାଇବର ମିଳିଥାଏ। ତାପରେ ଆମେ କଣ କରିଥାଉ? ଆମେ then we convert the fiber into fabric. ଆମେ ଫାଇବରକୁ ଫେବ୍ରିକରେ କନଭର୍ଟ କରିଥାଉ।
ତାହେଲେ ଆମେ ଫାଇବରକୁ ଯୋଉ ଫେବ୍ରିକରେ କନଭର୍ଟ କରିଥାଉ, so look into this image, this is wool. ଏଇଟା ହଉଛି ଗୋଟେ ଟାଇପର ଫେବ୍ରିକ। ଆମକୁ ଆନିମଲ ମାନଙ୍କ ଠାରୁ ପ୍ରଥମେ ଫାଇବର ଆଣିବାକୁ ପଡିଥାଏ, ତାପରେ ଆମେ ଫେବ୍ରିକରେ କନଭର୍ଟ କରିଥାଉ। ସୋ ଫାଇବରକୁ ଫେବ୍ରିକରେ କନଭର୍ଟ କରିବା ପାଇଁ ଗୋଟେ ଲଙ୍ଗ ପ୍ରୋସେସ ହେଇଥାଏ। ସୋ ସେଇ ଲଙ୍ଗ ପ୍ରୋସେସ ସାହାଯ୍ୟରେ ଆମେ ଫାଇବରକୁ ଫେବ୍ରିକରେ କନଭର୍ଟ କରିଥାଉ। ସେ long Hello students, welcome to NCERT Pro Odia. Today I will continue with this chapter, Fiber and Fabric. Previous class ରେ ଆମେ ଏଇ chapter ରେ introduction class discussion କରିଥିଲେ, ଯୋଉଥିରେ ଆମେ କିଛିଟା ଜିନିଷ ବୁଝିଥିଲେ। ଆଜିର ଆମର ଟପିକ ହଉଛି processing of fibers into wool. ତମେ ମାନେ ବୁକ୍ ରେ ଦେଖିଥିବ ଯେ ଗୋଟେ ଟପିକ ରହିଛି processing of fibers into wool, fibers ରୁ କେମିତି wool ତିଆରି ହେଇଥାଏ। ତ this is the main topic from this chapter, ଯୋଉଟାର ଗୋଟେ ଲଙ୍ଗ ପ୍ରୋସେସ ରହିଛି। ସେଇ ପ୍ରୋସେସକୁ ଆମେ ଆଜି ବହୁତ ଭଲରେ ବୁଝିବା। ତ ଫାଇବର୍ସ ରୁ କେମିତି ଉଲ୍ ତିଆରି ହେଇଥାଏ। ତାହେଲେ ପ୍ରଥମେ ତମେ ମାନେ ମତେ କୁହ ଯେ ଫାଇବର୍ସ ଆମକୁ କୋଉଠୁ ମିଳିଥାଏ, ଯୋଉଟା ଆମେ ପ୍ରିଭିୟସ କ୍ଲାସରେ ଜାଣିଥିଲେ। ଫାଇବର୍ସ ଆମକୁ ଡିଫରେଣ୍ଟ ଟାଇପ୍ସ ଅଫ ପ୍ଲାଣ୍ଟସ ଆଉ ଆନିମଲ୍ସ ରୁ ମିଳିଥାଏ। ଯେମିତିକି ଉଲ୍ ଆଉ ସିଲ୍କ, ଏମିତି ଦି ପ୍ରକାରର ଫାଇବର ଅଛି ଯୋଉଟା ଆମକୁ ଆନିମଲ୍ସ ରୁ ମିଳିଥାଏ, like sheep, goat, camel and some other types of hairy animals, ଯୋଉ ଆନିମଲ୍ସ ମାନଙ୍କର ଅପର ସ୍କିନରେ ହେୟାର୍ସ ଥାଏ। ତ ଆଜି ଆମେ ବୁଝିବା ଯେ ସେ ଫାଇବର୍ସକୁ ଆମେ ଆନିମଲ୍ସ ମାନଙ୍କ ଠାରୁ ଯେତେବେଳେ ଆଣିଥାଉ, ତାପରେ ଆମେ ତାକୁ ଉଲରେ କେମିତି କନଭର୍ଟ କରିଥାଉ। So this process follows six steps. First process is shearing, second scouring, then sorting, scouring again and dried, fifth process dyed with colors, and last process is convert to yarn. ଏମିତି ଅର୍ଡରଲି ଆମର ଛଅଟା ପ୍ରୋସେସ ରହିଛି। ତ ପ୍ରଥମେ ଆମେ ଦେଖିବା ଯେ ସିୟରିଂ କଣ। ଏମିତି ଗୋଟେ ଗୋଟେ ପ୍ରୋସେସକୁ ଆମେ ଡିସ୍କସନ କରିବା। ସିୟରିଂ ପ୍ରୋସେସ କଣ? ଆମର ଫାର୍ଷ୍ଟ ପ୍ରୋସେସ ହଉଛି ଫାଇବର୍ସ ଟୁ ଉଲ୍ ତିଆରି କରିବା ପାଇଁ ଆମର ଫାର୍ଷ୍ଟ ପ୍ରୋସେସ ହଉଛି ସିୟରିଂ, ଯୋଉ ପ୍ରୋସେସରେ କି ଇମେଜରେ ତମେ ମାନେ ଦେଖିପାରୁଥିବ ଯେ ସିପ୍ ର ଅପର ଲେୟାର, ସିପ୍ ର ଅପର କୋଟ୍, ଯୋଉଟା କି ଫ୍ଲିସ୍ ଅଫ the ସିପ୍, ତାକୁ ରିମୁଭ କରାଯାଇଥାଏ, ଯେମିତିକି ଇମେଜରେ ତମେ ମାନେ ଦେଖିପାରୁଛ। So the fleece of the sheep along with a thin layer of skin is removed from its body. This process is called shearing. Fleece of the sheep along with a thin layer of skin. ଗୋଟେ thin layer of skin ସହିତ sheep ର upper part ରେ ଯାହା ବି hair ଥାଏ, fur ଥାଏ, ତାକୁ remove କରାଯାଏ। This process is called shearing. Machines similar to those used by barbers are used to shave off hair. Usually, hair are removed during the hot weather. So ସେଥିରେ କୋଉ ମେସିନ୍ ୟୁଜ କରାଯାଏ? ସେକେଣ୍ଡ ଆମର ପ୍ରୋସେସ ହଉଛି ସ୍କୋରିଂ। ଏବେ ସିୟରିଂ ହେଇଗଲା, ଆମକୁ ସିପ୍ ର ଅପର ଲେୟାର ଅଫ ସ୍କିନ୍ ତା ସାଙ୍ଗରେ ଫର୍ସ ମିଳିଗଲା। ତାପରେ ହଉଛି ସ୍କୋରିଂ ପ୍ରୋସେସ, ଯୋଉ ପ୍ରୋସେସରେ କି ଯେତିକି ବି ଆମର ଫର୍ସ, ସିପ୍ ର ହେୟାର, ସିପ୍ ର ଫର୍ସ ମିଳିଥାଏ, ତାକୁ କଣ କରାଯାଏ? ତାକୁ ୱାଶ କରାଯାଏ। ସେଇ ପ୍ରୋସେସକୁ କୁହାଯାଏ scouring. The sheared skin with hair is thoroughly washed in tanks to remove grease, dust and dirt. Nowadays, scouring is done by machines. ତ ଏବେ ଆଜିକାଲି ଯୋଉ ସିୟରିଂ ହଉଛି, ସେଥିପାଇଁ ମେସିନ ୟୁଜ କରାଯାଉଛି। କିନ୍ତୁ ଆଗରୁ ସିୟରିଂ ପ୍ରୋସେସରେ ସିୟରିଂ ଆଗରୁ ଯେତେବେଳେ ଆମର ସିୟରିଂ ପ୍ରୋସେସ ହୁଏ, ସେତେବେଳେ କୌଣସି ପ୍ରକାରର ମେସିନ ନଥିଲା। ସେତେବେଳେ ଗୋଟେ ଟ୍ୟାଙ୍କରେ ଯେତିକି ବି ସିପ୍ ର ଫର୍ସ ଥାଏ, ତାକୁ ଟ୍ୟାଙ୍କରେ ୱାଶ କରାଯାଇଥାଏ। ତ ଯେମିତି ଇମେଜରେ ତମେ ଦେଖିପାରୁଥିବ, ଏମିତି ଟ୍ୟାଙ୍କରେ fleece of the sheep wash କରାଯାଏ, ଯୋଉଥିପାଇଁ ସେଇଥିରୁ ଯେତିକି ବି ଡାର୍ଟ ଥାଏ, ଡଷ୍ଟ ଥାଏ, ଯେତିକି ବି ଅଳିଆ ଆବର୍ଜନା ଥାଏ, ରିମୁଭ ହେଇଯାଇଥାଏ। ଥାର୍ଡ ପ୍ରୋସେସ ହଉଛି sorting. So the third process is sorting. In this process, after scouring, sorting is done. The hair is skin sent to a factory where hair of different textures are separated or sorted. Animals ମାନଙ୍କ ଠାରେ different types of hairs ଥାଏ, ଯେମିତି କି କିଛି hair long thin hair ଥାଏ, ଆଉ କିଛି short hair ଥାଏ। ଦେନ୍ କ୍ୱାଲିଟି ବି ଡିଫର୍ସ କରେ। କିଛି ଭଲ କ୍ୱାଲିଟିର ହେୟାର ଥାଏ, ଆଉ କିଛି ଟିକେ କମ କ୍ୱାଲିଟିର ହେୟାର ଥାଏ। ତ ତାର ଟେକ୍ସଚରକୁ ଦେଖି, ହେୟାରର କ୍ୱାଲିଟି ଆଉ ଟେକ୍ସଚରକୁ ଦେଖି ତାକୁ ସେପାରେଟ କରାଯାଏ। ଏଇ ପ୍ରୋସେସକୁ କୁହାଯାଏ ସର୍ଟିଂ।
After scouring, sorting is done, the hair skin sent to a factory where hair of the different textures are separated or sorted. ଏବେ ସେପାରେଟ କରାହେଇଗଲା। ଦେନ୍ ଆମର ଫୋର୍ଥ ପ୍ରୋସେସ ହଉଛି scouring and dried. Again scouring. Second process ଆମେ ଦେଖିଥିଲେ ସ୍କରିଂ, ଏବେ ଆଉଥରେ ଏଥିରେ ସ୍କରିଂ ହବ। ଦେନ୍ ଡ୍ରାଏଡ। ଡ୍ରାଏଡ ମାନେ କଣ? ଶୁଖା ହେଇଯିବ ତାକୁ। The small fluffy fibers called burrs are picked out from the hair. ଯେତିକି small fluffy fibers ଥାଏ, burrs ଥାଏ, ତାକୁ ସବୁ picked out କରାଯାଏ, ତାକୁ ସବୁ separate କରିଦିଆଯାଏ, remove କରିଦିଆଯାଏ। These are the same burrs which sometimes on your sweater. ଯେତେବେଳେ ତମେ ମାନେ ଉଲ୍ ସ୍ୱେଟର ୟୁଜ କରୁଥିବ, ଗୋଟେ ଗୋଟେ ଜାଗାରେ କିଛି ଫ୍ଲଫି ଫାଇବର୍ସ ଥାଏ, ଯାହାକୁ ଆମେ ଭିଡିକି ବାହାର କରିଦେଇଥାଉ। ସେଇ ସବୁ ହଉଛି ବର୍ସ। ସେଇ ସବୁ ଜିନିଷ ସ୍କରିଂ ପ୍ରୋସେସରେ ଏଗେନ୍ ତାକୁ ରିମୁଭ କରିଦିଆଯାଇଥାଏ। Then the fibers are scoured again. ତାକୁ ଆଉଥରେ ସ୍କର୍ଟ କରାଯାଇଥାଏ। ସ୍କରିଂ ପ୍ରୋସେସରେ କଣ ହଉଥିଲା? ୱାଶ ହଉଥିଲା, ଆଉଥରେ ତାକୁ ୱାଶ କରାଯାଇଥାଏ ଏଣ୍ଡ ଡ୍ରାଏଡ। ଏଇ ଫୋର୍ଥ ପ୍ରୋସେସରେ ତାକୁ ସ୍କରିଂ କରିସାରିଲା ପରେ ଆଉଥରେ ଡ୍ରାଏଡ କରାଯାଏ, ତାକୁ ଶୁଖାଯାଇଥାଏ। This is the wool ready to be drawn into fibers. Animal ମାନଙ୍କ ଠାରୁ ଆମକୁ ଯାହା ବି ଫାଇବର୍ସ ମିଳିଥାଏ, ସେଇଟା either black color, brown color, otherwise white color ହେଇଥାଏ। ଏଇ ତିନିଟା କଲର ହିଁ ଆମକୁ ମିଳିଥାଏ। ଯେହେତୁ ଆମେ ଡିଫରେଣ୍ଟ ଟାଇପ୍ସ ଅଫ କଲର୍ସ ର ଡ୍ରେସ୍ ଆମେ ପିନ୍ଧିଥାଉ, ସେଥିପାଇଁ ତାକୁ ଡାଏଡ ଫିଫ୍ଥ ପ୍ରୋସେସରେ କଣ କରାଯାଏ? ସେଇ ଫାଇବର୍ସକୁ dyed with different colors, different colors ଦିଆଯାଇଥାଏ। The fibers can be dyed in various colors as the natural fleece of the sheep and goat is black, brown or white. Different colors ରେ dyed କରାଯାଇଥାଏ। ଦେନ୍ ଆମର ହଉଛି last process, sixth process, making yarn. ଏବେ ତାକୁ yarn ରେ କନଭର୍ଟ କରାଯିବ। ଯେମିତିକି ମୁଁ ଇଣ୍ଟ୍ରୋଡକ୍ସନ କ୍ଲାସରେ କହିଥିଲି ଯେ ପ୍ରଥମେ ଫାଇବର୍ସକୁ yarn ରେ କନଭର୍ଟ କରାଯାଏ, ତାପରେ yarn କୁ ଫେବ୍ରିକ ରେ କନଭର୍ଟ କରାଯାଏ। ଏବେ ସିକ୍ସ ପ୍ରୋସେସ ରେ yarn ରେ କନଭର୍ଟ କରାଯିବ। The fibers are straightened, combed and rolled into yarn. ତାପରେ ଫାଇବର୍ସକୁ କଣ କରାଯାଏ? ଫାଇବର୍ସକୁ ଡାଏଡ କରିସାରିଲା ପରେ ଡିଫରେଣ୍ଟ କଲରରେ, ତାପରେ ତାକୁ straightened, combed and rolled into yarn, yarn ରେ ତିଆରି କରାଯାଇଥାଏ। The longer fiber are made into wool for sweater and the shorter fibers are spun and woven into woolen cloth. Longer fiber sweater ତିଆରି ହେଇଥାଏ ଆଉ shorter fiber ରୁ woolen cloth ତିଆରି ହେଇଥାଏ। ତ ଏଥିରେ ଇମେଜରେ ତମେମାନେ ଦେଖିପାରୁଥିବ ଯେ ତାକୁ ଷ୍ଟ୍ରେଟେଣ୍ଡ, କମ୍ଡ ଆଉ ରୋଲ କରାହେଇଛି, ୟାର୍ନ ରେ କନଭର୍ଟ କରାହଉଛି। ଆଉ ଏଥିରେ dyeing colors, different type of କଲରରେ ତାକୁ ଡାଏ କରାହେଇଛି। ତ ଏମିତି ଛଅଟା ପ୍ରୋସେସ ରହିଛି। ଏଇ ଛଅଟା ପ୍ରୋସେସ ସାହାଯ୍ୟରେ ଫାଇବର୍ସକୁ ୟାର୍ନରେ କନଭର୍ଟ କରାଯାଇଥାଏ। ତାପରେ ୟାର୍ନକୁ ଆମେ ବ୍ୟବହାର କରି ଫେବ୍ରିକ୍ସରେ କନଭର୍ଟ କରିଥାଉ।
Hello students, welcome to NCERT Pro Odia. So our topic for today is life history of silk moth, which comes from this chapter Fiber and Fabric. So previous class ରେ ଆମେ ଗୋଟେ topic discussion କରିଥିଲେ. The name of that topic was wool. Before entering into this topic, that is life history of silk moth, what is silk moth? ଯୋଉଟା ଆମେ previous class ରେ topic discussion କରିଥିଲେ, ତାକୁ ଗୋଟେ ଥର ଆମେ revise କରିଦେବା। So guys, as you all know, we need fabric for our clothing. ଏଇଟା ତମେ ମାନେ ସମସ୍ତେ ଜାଣିଛ ଯେ ଆମେ ଆମର ଯୋଉ ଡିଫରେଣ୍ଟ ଟାଇପ୍ସ ଅଫ କ୍ଲଥ୍ ପିନ୍ଧୁଛେ, ସେଥିପାଇଁ we need fabric. ଆଉ ଫେବ୍ରିକ୍ ଆମକୁ କୋଉଠୁ ମିଳିଥାଏ? ଫାଇବରରୁ ମିଳିଥାଏ। ଆମେ ଫାଇବର କୋଉଠୁ ଅବଟେନ୍ କରିଥାଉ? ତାହେଲେ ଆମେ ପ୍ରଥମେ ଫାଇବରକୁ ଫେବ୍ରିକରେ କନଭର୍ଟ କରିଥାଉ। ବଟ୍ ଫାଇବର ଆମେ କୋଉଠୁ ପାଇଥାଉ? ଆନିମଲ୍ସ ଆଉ ପ୍ଲାଣ୍ଟସଠୁ ପାଇଥାଉ। ଆନିମଲ୍ସଠୁ ଆମେ ଯୋଉ ଦି ପ୍ରକାରର ଫାଇବର ପାଇଥାଉ, there are two types of fiber that we get from animals. What is that two fibers? One is wool and second is silk. Wool ଆମେ କେମିତି ଆନିମଲ୍ସ ମାନଙ୍କ ଠାରୁ ଅବଟେନ୍ କରିଥାଉ, ଡିଫରେଣ୍ଟ ଟାଇପ୍ ଅଫ୍ ଆନିମଲ୍ସ ମାନଙ୍କ ଠାରୁ ଆମେ କେମିତି ଉଲ୍ ଅବଟେନ୍ କରିଥାଉ ଆଉ ତାକୁ କେମିତି ଫେବ୍ରିକରେ କନଭର୍ଟ କରିଥାଉ, ତାର ଗୋଟେ ଲଙ୍ଗ ପ୍ରୋସେସ୍ ଥିଲା, ତାର ଗୋଟେ ଟପିକ୍ ଥିଲା, ଯୋଉଟାକୁ ଆମେ ବହୁତ ଭଲରେ ଡିସ୍କସନ୍ କରିଥିଲେ। ଆଜିର ଟପିକରେ ଆମେ ଜାଣିବା ଯେ ଆମେ ସିଲ୍କ ଯୋଉ ଆମର ଫାଇବର ରହିଛି, ତାକୁ ଆମେ କେମିତି ଅବଟେନ୍ କରିଥାଉ। ସିଲ୍କ ତାହେଲେ କୋଉଠୁ ମିଳିଥାଏ? ତାହେଲେ ସିଲ୍କ ଆମେ କାହାଠୁ ଅବଟେନ୍ କରିଥାଉ? ସିଲ୍କ ଆମେ ଅବଟେନ୍ କରିଥାଉ, ଗୋଟେ ଇନସେକ୍ଟ ଅଛି, ଗୋଟେ small insect. The name of this insect is silk moth. Silk moth ଠାରୁ ଆମେ ସିଲ୍କ ଅବଟେନ୍ କରିଥାଉ। So let's move into this topic, life history of silk moth. So students, tell me, can you tell me what is silk and what is silk moth first?
ସିଲ୍କ ଶାଢ଼ୀ ତମେ ମାନେ ଶୁଣିଥିବ, ସିଲ୍କ ଶାଢ଼ୀ ଆମ ଘରମାନଙ୍କରେ ମଦର ମାନେ ଡିଫରେଣ୍ଟ ଡିଫରେଣ୍ଟ ସିଲ୍କ ଶାଢ଼ୀ ୟୁଜ୍ କରନ୍ତି, ଯୋଉଟାକି ବହୁତ ସଫ୍ଟ ଆଉ ସାଇନି ହେଇଥାଏ, ତାର ଟେକ୍ସଚର ବହୁତ ସଫ୍ଟ ଥାଏ, ବହୁତ ବ୍ୟୁଟିଫୁଲ ଦେଖାଯାଏ। ସେ ସିଲ୍କ ଶାଢ଼ୀ ଆମେ କୋଉଠୁ ଅବଟେନ୍ କରିଥାଉ? ଆମେ ସିଲ୍କ ଫେବ୍ରିକରେ ସିଲ୍କ ଶାଢ଼ୀ ତିଆରି କରିଥାଉ। ସେ ସିଲ୍କ ଫେବ୍ରିକ ଆମକୁ କୋଉଠୁ ମିଳିଥାଏ? ଆମକୁ ସିଲ୍କ ମଥଠୁ ମିଳିଥାଏ। ତାହେଲେ ସିଲ୍କ ମଥ କ'ଣ? This is the silk moth, female silk moth, ଯୋଉଟାକି ଗୋଟେ ଭେରି ସ୍ମଲ୍ ଇନସେକ୍ଟ। ତମେମାନେ ଦେଖିପାରୁଥିବ ଯେ ଗୋଟେ ବହୁତ ସ୍ମଲ୍ ଇନସେକ୍ଟ ହେଉଛି ସିଲ୍କ ମଥ। ସେ ସିଲ୍କ ମଥରୁ ଆମେ ଯେତେବେଳେ ଗୋଟେ ସିଲ୍କ ଶାଢ଼ୀ ତିଆରି କରୁଛେ, ସେଥିରେ ବହୁତ ସାରା ସିଲ୍କ ଥ୍ରେଡ୍ ଦରକାର, ବହୁତ ସାରା ସିଲ୍କ ଫେବ୍ରିକ ଦରକାର। ଆମକୁ କ'ଣ ଗୋଟେ ସ୍ମଲ୍ ଇନସେକ୍ଟରୁ ସେତିକି ସିଲ୍କ ଥ୍ରେଡ୍ ମିଳିପାରିବ, ସେତିକି ସିଲ୍କ ଫେବ୍ରିକ ଆମକୁ ମିଳିପାରିବ ଯେ ଆମେ ଗୋଟେ ଶାଢ଼ୀ ତିଆରି କରିଦେବା? ଆମେ ତିଆରି କରିପାରିବା ନାହିଁ। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ସିଲ୍କ ମଥକୁ ରିୟରିଂ କରିବାକୁ ପଡ଼ିବ। ବହୁତ ସାରା large amount of silk moth ଆମକୁ ରିୟରିଂ କରିବାକୁ ପଡ଼ିବ, ମାନେ ଆମକୁ ସିଲ୍କ ମଥ ପାଳନ ପୋଷଣ କରିବାକୁ ପଡ଼ିବ। Well, we need to study the life history of silk moth. So ଆମକୁ life history of silk moth ପଢ଼ିବାକୁ ପଡ଼ିବ, ବହୁତ ଭଲରେ ବୁଝିବାକୁ ପଡ଼ିବ, ଯେଉଁଥିରୁ ଆମେ ଜାଣିପାରିବା ଯେ ଆମେ କେମିତି ସିଲ୍କ ଅବଟେନ୍ କରିଥାଉ ଆଉ ତାକୁ କେମିତି ସିଲ୍କ ଫେବ୍ରିକରେ କନଭର୍ଟ କରିଥାଉ। The female silk moth lays eggs from which hatch larvae, which are called caterpillars or silk worms. First of all, ଗୋଟେ female silk moth eggs lay କରିଥାଏ। ଯେମିତି ଆମର ଚିକେନ ଏଗ୍ସ ଲେ କରିଥାଏ, like that way female silk moth ମଧ୍ୟ ଏଗ୍ସ ଲେ କରିଥାଏ, ଯେଉଁଥିରେ କି ଏଗ୍ସ ହାଚ୍ ହେଇ ସିଲ୍କ ୱର୍ମ ବାହାରିଥାନ୍ତି। ତ ପ୍ରଥମେ female silk moth eggs lay କଲା, ତାପରେ ଏଗ୍ସ ସବୁ ହାଚ୍ ହେଇ ସେଥିରୁ କ'ଣ ବାହାରିଲା? ସିଲ୍କ ୱର୍ମ। ଆଉ ତାକୁ ମଧ୍ୟ କୁହାଯାଏ କ୍ୟାଟରପିଲାର୍ସ। ଯେତେବେଳେ ଏଗ୍ସରୁ ବାହାରିଥାନ୍ତି ସିଲ୍କ ମଥ, ତାକୁ କୁହାଯାଏ ସିଲ୍କ ୱର୍ମସ୍ ଅର୍ କ୍ୟାଟରପିଲାର୍ସ। ଏବେ ସିଲ୍କ ୱର୍ମ କ'ଣ କରିଥାଏ? ବାହାରି ସାରିଲା ପରେ ସେମାନେ କ'ଣ କରନ୍ତି? ସିଲ୍କ ୱର୍ମ ପ୍ରଥମେ ମାଲବେରୀ ଟ୍ରି ଖୋଜିଥାଏ। ସୋ ଏଇ ଜିନିଷକୁ ବହୁତ ଭଲରେ, ଏଇ ପ୍ରୋସେସକୁ ଶୁଣ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଯେ ପ୍ରଥମେ ସିଲ୍କ ୱର୍ମ କ'ଣ କରେ? ମାଲବେରୀ ଟ୍ରି ଖୋଜିଥାଏ ଆଉ ବହୁତ ସାରା ମାଲବେରୀ ଲିଭ୍ସକୁ ସେମାନେ ଖାଇଥାନ୍ତି ତାଙ୍କ ସାଇଜରେ ଗ୍ରୋ ହେବା ପାଇଁ। 30 ଡେଜ୍ ଯାଏ ସେମାନେ ମାଲବେରୀ ଲିଭ୍ସ ଖାଇଥାନ୍ତି। 30 ଡେଜ୍ ଯାଏ ମାଲବେରୀ ଲିଭ୍ସ ଖାଇସାରିଲା ପରେ they grow in size, and when the caterpillar is ready to enter the next stage of its life history called pupa stage. ମୁଁ ୟା ପୂର୍ବରୁ ଟିକେ ପୂର୍ବରୁ କହିଥିଲି ଯେ ପ୍ୟୁପା ଷ୍ଟେଜ୍। ତାହେଲେ ସେମାନେ ମାଲବେରୀ ଲିଭ୍ସ 30 ଡେଜ୍ ଯାଏଁ ଖାଇ ତାଙ୍କର ପ୍ୟୁପା ଷ୍ଟେଜ୍ରେ ପହଞ୍ଚିଥାନ୍ତି। This is the most important stage. You have to remember that. So now in this pupa stage, silkworm secretes a protein fiber. ଗୋଟେ ପ୍ରୋଟିନ୍ ଫାଇବର ତାର ମାଉଥରୁ ସିଲ୍କୱର୍ମ ପ୍ରଥମେ ସିକ୍ରେଟ୍ କରିଥାଏ ପ୍ୟୁପା ଷ୍ଟେଜରେ, ଯୋଉଟାକୁ କି ସେ ନିଜ ନିଜ ଚାରିପଟେ ହିଁ କଭର କରିଥାଏ। କେମିତି କଭର କରିଥାଏ? It first weaves a net to hold itself, then it swings its head from of the figure of eight shape. ଗୋଟେ eight shape ରେ ନିଜକୁ କଭର କରିଥାଏ ଗୋଟେ ଫାଇବର ସାହାଯ୍ୟରେ, ଯୋଉଟାକୁ କି ସେ ତା ମାଉଥରୁ ସିକ୍ରେଟ୍ କରିଥାଏ। This is the protein fiber from which we get silk. During these movements of the head, the caterpillar secretes fiber made up of protein, which hardens on exposure to air and becomes silk fiber. ତ ଆମେ କ'ଣ ବୁଝିଲେ? ପ୍ୟୁପା ଷ୍ଟେଜରେ ସିଲ୍କ ୱର୍ମ ତାର ମାଉଥରୁ ଗୋଟେ ପ୍ରୋଟିନ୍ ଫାଇବର ସିକ୍ରେଟ୍ କରିଥାଏ, ଯୋଉଟାକୁ କି ସେ ନିଜ ଉପରେ ହିଁ କଭର କରିଥାଏ ୱେଭିଂ କରି। ଯେମିତି ୱେଭିଂ କରନ୍ତି, ସେମିତି ୱେଭିଂ କରି ନିଜ ଉପରେ କଭର କରିଥାଏ ଆଉ ଗୋଟେ ଏଇଟ୍ ସେପ୍ର ହେଇଯାଇଥାଏ। ଦେନ୍ ଯେତେବେଳେ ସେ ପ୍ରୋଟିନ୍ ଫାଇବର ଏୟାରର ସଂସ୍ପର୍ଶରେ ଆସିଥାଏ, ଏୟାରର କଣ୍ଟାକ୍ଟରେ ଆସିଥାଏ, କ'ଣ ହେଇଥାଏ? ବହୁତ ହାର୍ଡ ହେଇଯାଇଥାଏ। So this is the image of pupa stage. ତ ଏମିତି ହାର୍ଡ ହେଇଯାଇଥାଏ ସେ ପ୍ରୋଟିନ୍ ଫାଇବର, ଯୋଉଥିରୁ କି ଆମକୁ ସିଲ୍କ ଫାଇବର ମିଳିଥାଏ। So we call this protein fiber as cocoon. ଏ ଯୋଉ ଆମର ଗୋଟେ ହାର୍ଡ ପ୍ରୋଟିନ୍ ଫାଇବର ସିଲ୍କ ୱାର୍ମସକୁ କଭର କରିଛି, ତାକୁ କୁହାଯାଏ cocoon. This covering is known as cocoon. The further development of the pupa into moth continues inside the cocoon. Silkworm କ'ଣ କରେ? ସେଇ ପ୍ୟୁପା ଷ୍ଟେଜରେ ଯେତେବେଳେ କଭର ହେଇକି ଥାଏ, ସେ ନିଜକୁ ସିଲ୍କ ମଥରେ କନଭର୍ଟ କରୁଥାଏ, ସେଇ ଭିତରେ ସେ ଗ୍ରୋ କରୁଥାଏ। ବଟ୍ ସେଇ ଟାଇମରେ ଆମେ କ'ଣ କରିଥାଉ? ଆମେ ତାର କୁକୁନ ଯୋଉ ରହିଛି, ଯୋଉ କଭରିଂ ରହିଛି, ତାକୁ କୁହାଯାଏ କୁକୁନ, ଯୋଉଥିରୁ ଆମକୁ ସିଲ୍କ ଫାଇବର ମିଳିଥାଏ। ଆମେ ସେ ସିଲ୍କ ଫାଇବରକୁ ଅବଟେନ୍ କରିଥାଉ। The silk yarn is obtained from the cocoon of the silk moth. ଯୋଉ କୁକୁନ ଆମର ରହିଛି, ଏଠି ଇମେଜରେ ଦେଖ, ଏଇ କୁକୁନକୁ ଆମେ ଅବଟେନ୍ କରିଥାଉ ଆଉ ଆମେ ସେଇଥିରୁ ସିଲ୍କ ଫାଇବର ଅବଟେନ୍ କରିଥାଉ।
Hello students, welcome to NCERT Pro Odia. Our topic for today is rearing of silkworms, which comes from this chapter Fiber and Fabric. So as you all know, this topic is about how we get silk fiber from silkworms. It has basically two parts. First part ଆମେ ପଢିଥିଲେ ଯୋଉଟା ଥିଲା life history of silk moth, ଯୋଉଥିରେ ଆମେ ବୁଝିଥିଲେ ଯେତେବେଳେ ଆମେ silk moth rearing କରିବା, silk moth farming କରିବା, ସେତେବେଳେ silk moth ର different life stages ହେଇଥାଏ। ସେଥିରେ ଗୋଟେ stages ଥାଏ pupa stage, ଯୋଉଥିରେ କି silk moth ନିଜକୁ ଗୋଟେ ପ୍ରୋଟିନ୍ ଫାଇବରରେ କଭର କରି କୁକୁନ ତିଆରି କରିଥାଏ ଆଉ ସେ କୁକୁନ ଠାରୁ ଆମେ ସିଲ୍କ ଫାଇବର ଅବଟେନ୍ କରିଥାଉ। So this is the second part of this topic, that is rearing of silkworm, ଯୋଉଥିରେ କି ଆମେ ଯେତେବେଳେ large amount of silk fiber obtain କରିବା, ଆମକୁ ସିଲ୍କ ୱର୍ମସ୍ ରିୟରିଂ କରିବା ପାଇଁ ପଡ଼ିବ ବା ଫାର୍ମିଂ କରିବା ପାଇଁ ପଡ଼ିବ। As you all know, farmer ମାନେ ହିଁ ସିଲ୍କ ୱର୍ମ ଫାର୍ମିଂ କରିଥାନ୍ତି, ଯୋଉଥିରେ କି ସେମାନେ ସିଲ୍କ ୱର୍ମକୁ ପାଳନ ପୋଷଣ କରିଥାନ୍ତି ଆଉ ତାକୁ ପ୍ୟୁପା ଷ୍ଟେଜରେ ନେଇ ପହଞ୍ଚେଇଥାନ୍ତି, ଯୋଉଥିରେ ସେମାନେ କୁକୁନ ଅବଟେନ୍ କରିଥାନ୍ତି ଆଉ ସିଲ୍କ ଫାଇବର ଅବଟେନ୍ କରିଥାନ୍ତି। ସୋ ସିଲ୍କ ୱର୍ମ ରିୟରିଂ ପ୍ରୋସେସକୁ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। A female silk moth lays hundreds of eggs at a time. ଗୋଟେ ଫିମେଲ ସିଲ୍କ ମଥ ଗୋଟେ ଟାଇମରେ 100 of eggs ଲେ କରିଥାଏ। The eggs are stored carefully on strips of cloth or paper and sold to silkworm farmers. ଯେତେବେଳେ ଗୋଟେ ଫିମେଲ ସିଲ୍କ ମଥ ଏଗ୍ସ ଲେ କରିଥାଏ, ଦେନ୍ ସେ ଏଗ୍ସକୁ କ୍ଲୋଥ୍ କିମ୍ବା ପେପରରେ କେୟାରଫୁଲି ରଖାଯାଏ ଆଉ ତାକୁ ଫାର୍ମର ମାନଙ୍କୁ ବିକ୍ରି କରିଦିଆଯାଇଥାଏ। ଏବେ ଫାର୍ମର ମାନେ ସିଲ୍କୱର୍ମସକୁ ପାଳନ ପୋଷଣ କରିଥାନ୍ତି। The farmer keep eggs under hygienic conditions and under suitable condition of temperature and humidity. ତାପରେ ଫାର୍ମର ମାନେ ଏଗ୍ କୁ ନେଇ କ'ଣ କରନ୍ତି? ଫାର୍ମର ଗୋଟେ ହାଇଜେନିକ୍ କଣ୍ଡିସନରେ, ଯୋଉଠି ଟେମ୍ପରେଚର ଏଗ୍ସ ପାଇଁ ଯେତିକି ଟେମ୍ପରେଚର ଆଉ ହ୍ୟୁମିଡିଟି ଦରକାର, ସେତିକି ଟେମ୍ପରେଚର ଆଉ ହ୍ୟୁମିଡିଟିରେ କେୟାରଫୁଲି ଏଗ୍ସକୁ ରଖିଥାନ୍ତି। The eggs are warmed to a suitable temperature for the larva to hatch from the eggs. Then farmer eggs କୁ ଗୋଟେ ସୁଇଟେବୁଲ ଟେମ୍ପରେଚରରେ ରଖିଥାନ୍ତି କି ଯୋଉ ଟେମ୍ପରେଚରରେ ଏଗ୍ସ ହାଚ୍ ହେଇଥାଏ ଆଉ ସେଇଥିରୁ ଲାର୍ଭା ବାହାରିଥାଏ। ସେଇ ଲାର୍ଭାକୁ କ'ଣ କୁହାଯାଏ? ମୁଁ ପ୍ରିଭିୟସ୍ କ୍ଲାସରେ କହିଥିଲି, caterpillars or silkworms. This is done when mulberry trees bear a fresh crop of leaves. This is done when mulberry trees bear a fresh crop of leaves. ତାହେଲେ ଫାର୍ମର ମାନେ କୋଉ ଟାଇମରେ ଏ ପ୍ରୋସେସକୁ ଷ୍ଟାର୍ଟ କରିଥାନ୍ତି? ଯେତେବେଳେ ମାଲବେରୀ ଟ୍ରିରେ ଫ୍ରେଶ ମାଲବେରୀ ଲିଭ୍ସ ହେଇଥାଏ। କାହିଁକି ନା ଯେତେବେଳେ ଏଗ୍ସ ହାଚ୍ ହେଇ ସେଇଥିରୁ ଲାର୍ଭା ବାହାରିଥାନ୍ତି, କ୍ୟାଟରପିଲର୍ସ ବାହାରିଥାନ୍ତି, ସେମାନେ ମାଲବେରୀ ଲିଭ୍ସକୁ 30 ଡେଜ୍ ଯାଏଁ କଣ୍ଟିନ୍ୟୁଅସ୍ ଖାଇଥାନ୍ତି ଆଉ ନିଜ ସାଇଜକୁ, ନିଜ ସେପ୍ ଆଉ ସାଇଜରେ ଗ୍ରୋ କରିଥାନ୍ତି। The larvae, called caterpillars or silkworms, eat day and night and increase enormously in size. The larvae are kept in clean bamboo trays along with freshly chopped mulberry leaves. ଲାର୍ଭାକୁ କୋଉଠି ରଖାଯାଏ? Clean bamboo trays. After 20 to 30 days, the caterpillar stop eating and move to a tiny chamber of bamboo in the trays to spin cocoons. 30 days ଯାଏଁ ମାଲବେରୀ ଲିଭ୍ସ ଖାଇଲା ପରେ ସେମାନେ ତାଙ୍କ ସାଇଜରେ ଗ୍ରୋ କରିଥାନ୍ତି ଆଉ କୁକୁନ ପ୍ୟୁପା ଷ୍ଟେଜକୁ ଯାଇଥାନ୍ତି, ଯୋଉଥିରେ ସେମାନେ କୁକୁନ ତିଆରି କରିଥାନ୍ତି। Small racks or twigs may be provided in the trays to which cocoons get attached. Small racks ମଧ୍ୟ ଫାର୍ମର ପ୍ରୋଭାଇଡ କରିଥାନ୍ତି ସିଲ୍କ ମଥକୁ ଯେ ତାଙ୍କର କୁକୁନ ସେଇଠି ଆଟାଚ୍ ହେଇପାରିବ। The caterpillar or silkworm spin the cocoon inside the develops of the silk moth. Cocoon ଭିତରେ ସେମାନେ ନିଜକୁ ସିଲ୍କ ୱାର୍ମରୁ ସିଲ୍କ ମଥକୁ କନଭର୍ଟ ହେବା ପାଇଁ ନିଜକୁ ଡେଭଲପ କରିଥାନ୍ତି, ଯୋଉ ଟାଇମରେ କି ଫାର୍ମର କୁକୁନକୁ ଅବଟେନ୍ କରିଥାନ୍ତି। Processing silk. ଏବେ ସିଲ୍କରେ କେମିତି କନଭର୍ଟ କରାଯାଏ, ସେଇ ଜିନିଷ ଆମେ ଦେଖିବା। A pile of cocoons is used for obtaining silk fiber. The cocoons are kept under the sun or boiled or exposed to the steam. The silk fiber separated out. ଏବେ ଯେତେବେଳେ ଆମେ କୁକୁନକୁ ଅବଟେନ୍ କରିଦେଇଥାଉ ସିଲ୍କ ମଥ ଠାରୁ, ତାପରେ ଆମକୁ ସିଲ୍କ ଫାଇବର କେମିତି ମିଳିଥାଏ? ତାକୁ ଆମେ ଯଦି ୱାର୍ମ କରିବା, ଲାଇକ୍ ଆମେ ଯଦି ତାକୁ ବଏଲ କରିବା ଅର୍ ସନଲାଇଟ୍ ଆଗରେ ରଖିବା,
ତାହେଲେ ଆମକୁ ସେଇଥିରୁ ସିଲ୍କ ଥ୍ରେଡ୍ ମିଳିଥାଏ। The silk fiber separated out. Silk fiber separate ହେଇଯାଇଥାଏ। The process of taking out threads from the cocoon for use as silk is called reeling the silk. ତ ଯୋଉ ପ୍ରୋସେସରେ ଆମେ କୁକୁନରୁ ସିଲ୍କ ଥ୍ରେଡକୁ ଅବଟେନ୍ କରିଥାଉ, ସେଇ ପ୍ରୋସେସକୁ କୁହାଯାଏ reeling the silk. Reeling is done in special machines. ତ ରିଲିଂ ଗୋଟେ ସ୍ପେସିଆଲ ମେସିନ୍ ରହିଛି। କୁକୁନରୁ ସିଲ୍କ ଫାଇବରକୁ ଅବଟେନ୍ କରିବା ପାଇଁ ଗୋଟେ ସ୍ପେସିଆଲ ମେସିନ୍ ରହିଛି, ଯୋଉଥିରେ କି ଏଇ ପ୍ରୋସେସଟି ହେଇଥାଏ, which unwind the threads on fibers of silk from the cocoon. Silk fibers are then spun into silk threads, which are woven into silk cloth by weavers. The silk fiber are then spun into silk threads, then woven into silk cloth by the weavers. ତାପରେ ତାକୁ ଆମେ cloth, different different clothes ତିଆରି କରିଥାଉ। So in this process we get silk fiber from silk moth.